ବୈଜ୍ଞାନିକ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ ସ୍ମୃତି ସଭା। ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ପ୍ରଫେସର ପ୍ରାଣକୃଷ୍ଣ ପରିଜା ସ୍ମୃତି କମିଟି ଆନୁକୂଲ୍ୟରେ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ ପୁଣ୍ୟତିଥି ଅବସରରେ ଏକ ମନୋଜ୍ଞ ଆଲୋଚନା ସଭା ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ସଞ୍ଜିତ ପଟ୍ଟନାୟକ। ଉଦ୍ଘାଟନ କରିଥିଲେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଡକ୍ଟର ଦୁର୍ଗା ପ୍ରସନ୍ନ ଚୌଧୁରୀ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ଚୌଧୁରୀ ସତ୍ୟ ଦାସ। ସଭା ପରିଚାଳନା ସଭାପତିତ୍ୱ କରିଥିଲେ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ପ୍ରଭାତ କୁମାର ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ପ୍ରଫେସର ଡକ୍ଟର ଶଶଧର ସାମଲଙ୍କୁ ପ୍ରାଣକୃଷ୍ଣ ପରିଜା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମଞ୍ଜୁଶ୍ରୀ ଶାସ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ତଥା ପ୍ରାଣକୃଷ୍ଣ ପରିଜାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସମାଜସେବୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଉଦ୍ଭିଦର ଶ୍ୱାସ କେମିତି ନିଏ, ତାକୁ ପରିଜା ବ୍ଲାକ୍ସୱାନ୍ ଥିଓରି କୁହାଯାଏ। ବ୍ଲାକ୍ସୱାନ୍ ନୋବେଲ ପୁରସ୍କାର ପାଇଥିଲେ, କିନ୍ତୁ ସେ ଗବେଷଣା ପରିଜା କରିଥିଲେ।
Thank you sir. Madam.
ତାକୁ ଏହି ସମ୍ମାନ ପ୍ରଦାନ କରାଗଲା।
କ'ଣ ରହିଛି ଉଦ୍ଦେଶ୍ୟ? ଯେଭଳି ଭାବରେ ଜଣେ ବୈଜ୍ଞାନିକ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନାଁ କରିଥିଲେ, ଛୋଟ ଛୋଟ ପିଲା।
ଶଶଧର ସାମଲ। ମୁଁ ରେଭେନ୍ସା କଲେଜର ଛାତ୍ର ଥିଲି ଏବଂ ସେତେବେଳକୁ ମୁଁ ଯେତେବେଳେ ରେଭେନ୍ସାରେ ଛାତ୍ର ଥିଲି, ସେତେବେଳକୁ ପରିଜା ସାର୍ ତାଙ୍କ ଆକ୍ଟିଭ ଲାଇଫ୍ ଚାଲିଥିଲେ।
ପ୍ରାଣକୃଷ୍ଣ ପରିଜା ସମ୍ମାନରେ ଆପଣଙ୍କୁ ସମ୍ମାନିତ କରାଗଲା। ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ପ୍ରତି ଗର୍ବ ଏବଂ ଗୌରବ ସୃଷ୍ଟି ହେବା ବିରଳ। ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣ ଗୋଟେ ଉପାଧି ଯେଉଁ ପାଇଲେ, ଆଜି ସମ୍ମାନିତ ହେଲେ, କେମିତି ଲାଗୁଛି?
ଗୁରୁ କୃପା ଥିଲେ ଏଭଳି ସମ୍ମାନ ମିଳେ। ମୋ ଜୀବନ ସାରା ମୁଁ କେବଳ ସଦ୍ଗୁରୁମାନଙ୍କ ସେବାରେ, ତାଙ୍କ ପାଖରୁ ଜ୍ଞାନ ଗ୍ରହଣ କରିବାରେ ନିୟୋଜିତ କରିଥାଏ ନିଜକୁ, ଯେଉଁ ଜାଗାରେ ହେଉନା କାହିଁକି। ତେଣୁ ମୋତେ ବହୁତ ଖୁସି। ମୋ ଜୀବନର ସବୁଠାରୁ ବଡ଼ ସମ୍ମାନ, ୟାଠାରୁ ଆଉ କିଛି ଅଧିକା ନୁହେଁ।
ଛୋଟ
ମୁଁ ତ ପରିଜା ସ୍ମୃତି ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ଏ ଗୁରୁ ଶିଷ୍ୟ ପରମ୍ପରାକୁ ବଜାଇ ରଖିଛନ୍ତି। ତାଠାରୁ ବଡ଼ ଜିନିଷ କିଛି ନାହିଁ।
ଧନ୍ୟବାଦ ସାର୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।